5 ଦଫା ଦାବି ନେଇ ରାସ୍ତା ରୋକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରେହେନମାଲ ଗ୍ରାମର ବେଣୁଧର କୁଅଁରଙ୍କୁ ପାଟନାଗଡ଼ କଲେଜ ଛକ ନିକଟରେ 24 ତାରିଖ ସନ୍ଧ୍ୟା 7ଟା ସମୟରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ କରିବାରୁ ବାଇକ୍ ଆରୋହୀ ବେଣୁଧର କୁଅଁରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଏବଂ ଆଦିବାସୀ ମହାକଲ୍ୟାଣ ସଂଘ ତରଫରୁ ରାସ୍ତାରୋକ କରାଯାଇଥିଲା। ମୃତକ ପରିବାରକୁ 20 ଲକ୍ଷ କ୍ଷତିପୂରଣ, ଜଣକୁ ସରକାରୀ ଚାକିରି, ପାଟନାଗଡ଼ରେ ବାଇପାସ୍ ରାସ୍ତା, ଟ୍ରାଫିକ୍ ପୋଲିସର ବ୍ୟବସ୍ଥା ଭଳି 5 ଦଫା ଦାବି ନେଇ ରାସ୍ତାରେ ଶବ ରଖି ରାସ୍ତାରୋକ କରାଯାଇଥିଲା।
ପାଟନାଗଡ଼ ଥାନା ଅନ୍ତର୍ଗତ ରହନମାଲ ଗାଁର ବେଣୁଧର କୁଅଁର ପାଟନାଗଡ଼ କଚେରୀ ଛକରେ ଟ୍ରକ୍ ଚାପାରେ ମୃତ୍ୟୁବରଣ କଲା। ତାର ମୃତ୍ୟୁର ମୁଖ୍ୟ କାରଣ ହେଲା, ପାଟନାଗଡ଼ ସହର ଗୋଟିଏ ବ୍ୟସ୍ତବହୁଳ ସହର ଏ। ଏନ ରାସ୍ତା ଯେନ୍ ପ୍ରକାର ସଂକୀର୍ଣ୍ଣ ହେଇଛେ, ଦୈନନ୍ଦିନ ଜୀବନରେ ସମସ୍ତଙ୍କ ଲାଗି ବିପଦପୂର୍ଣ୍ଣ ରହିଛେ। ବାଇପାସ୍ ରାସ୍ତା ନିର୍ମାଣ ଲାଗି ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ସୁଦ୍ଧା ପାଟନାଗଡ଼ର ସ୍ୱାର୍ଥ ଦୃଷ୍ଟିରୁ ପାଟନାଗଡ଼କେ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ, ପାଟନାଗଡ଼ ପ୍ରଶାସନ ଅଣଦେଖା କରୁଛନ୍, ଘୃଣ୍ୟ ମନୋଭାବ କରୁଛନ୍। ସେଥିର୍ଲାଗି ଆଜି ତକ୍ ବି ପାଟନାଗଡ଼ ସହରର ସ୍ୱାର୍ଥ ଦୃଷ୍ଟିରୁ ବାଇପାସ୍ ରାସ୍ତା ନିର୍ମାଣ ହେଇପାରବା। ସେଥିର୍ଲାଗି ସବୁଦିନ ଦୁର୍ଘଟଣା ମାନେ ଘଟୁଛେ। ଆଜି ଯେନ୍ ଦୁର୍ଘଟଣା ଘଟିଲା,
ରାସ୍ତା ରୋକରେ ଦାବି କ'ଣ?
ଆମେ ଯେନ୍ ଆଜି ଯେନ୍ ବେଣୁଧର କୁଅଁର ମରଲେ, ତାଙ୍କର ପରିବାରକେ 20 ଲକ୍ଷ ଟଙ୍କା କ୍ଷତିପୂରଣ, ତାଙ୍କର ଜଣେ ଚାକିରି, ଆରୁ ପାଟନାଗଡ଼ ସହରର ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ପାଟନାଗଡ଼ରେ ତୁରନ୍ତ ବାଇପାସ୍ ନିର୍ମାଣ କରାଯାଉ ଏବଂ ପାଟନାଗଡ଼ ସହର ଯେନ୍ ମୁଖ୍ୟ ଡାକ୍ତରଖାନା ଅଛି, ମହାପ୍ରୟାଣ ଗାଡ଼ି ଆମେ ଦାବି କରିଛୁ।
ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ବୁଝାସୁଝା କଲା ପରେ ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇ ରାସ୍ତାରୋକରୁ ପ୍ରତ୍ୟାହୃତ ହୋଇଥିଲେ ଆନ୍ଦୋଳନକାରୀ। ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ସହ ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।